ଇରାନରେ ସରକାର ବିରୋଧୀ ବିକ୍ଷୋଭ ଭୟଙ୍କର ରୂପ ଧାରଣ କରିଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା 544 ଅତିକ୍ରମ କରିଛି ଏବଂ ମାନବାଧିକାର କର୍ମୀମାନେ ପ୍ରକାଶ କରିଛନ୍ତି ଏକଥା। ଏହି ଅଶାନ୍ତି ମଧ୍ୟରେ ଇରାନର ଦୁର୍ବଳ ଅର୍ଥନୀତି ଏବଂ ମୁଦ୍ରାସ୍ଫୀତି ସାଧାରଣ ଜନତାଙ୍କୁ ଅତିଷ୍ଠ କରିଦେଲାଣି। ଅନ୍ୟପଟେ ଇସ୍ରାଏଲ ହମାସ ଯୁଦ୍ଧରେ ଇରାନର ପରୋକ୍ଷ ସମ୍ପୃକ୍ତି ଏବଂ ଆମେରିକା ସହିତ ବଢ଼ୁଥିବା ତିକ୍ତତା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଇରାନ ନିଜର ଆଣବିକ କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ବୃଦ୍ଧି କରୁଥିବାରୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ଆମେରିକା ଇରାନ ଉପରେ କଠୋର ଆର୍ଥିକ କଟକଣା ଲଗାଇବାକୁ ପ୍ରସ୍ତୁତ ହେଉଛି। ଟ୍ରମ୍ପ କହିଛନ୍ତି, ଇରାନ ଆଲୋଚନା କରିବାକୁ ଚାହୁଁଛି। ତେବେ ଇରାନର ଭିତର ଏବଂ ବାହାର ପରିସ୍ଥିତି ଏବେ ଏକ ବଡ଼ ଆଞ୍ଚଳିକ ସଂଘର୍ଷର ଆଶଙ୍କା ସୃଷ୍ଟି କରିଛି। ଆଉ ୟା ଭିତରେ ଏକ ବଡ଼ ଖବର ମଧ୍ୟ ଆସୁଛି। ଇରାନ ଉପରେ ତ ଇଏ ଆଧିପତ୍ୟ ଜାହିର କରିବାକୁ ଚାହୁଁଛି, ବଳ ପ୍ରୟୋଗ କରିବାକୁ ଚାହୁଁଛି ଆମେରିକା, କିନ୍ତୁ ଏକଚାଟିଆ କାରବାରକୁ କେମିତି ଆମେରିକା ଆଗକୁ ବଢ଼ାଇବାକୁ ଚାହୁଁଛି ଏବଂ ମୁଁ ହିଁ ସର୍ବୋପରି ଏବଂ ମୁଁ ହିଁ ସବୁଠାରୁ ସର୍ବଶକ୍ତିମାନ, ଏକଥା ବାରମ୍ବାର ଆମେରିକା ଦର୍ଶାଇବାକୁ ଚାହୁଁଛି। ଭେନିଜୁଏଲାକୁ ନେଇକରି ଯେଉଁ ଆକ୍ରମଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ଇରାନ ମଧ୍ୟ ଟାର୍ଗେଟକୁ ଆସିଯିବ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ନିଜକୁ ଭେନିଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି କେମିତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରୁଛନ୍ତି, ତାପରେ ଚିନ୍ତା ବଢ଼ୁଛି। ମିଡ଼ିଆ ଆକାଉଣ୍ଟ ଟ୍ରୁଥରେ ପୋଷ୍ଟ କରିଥିବା ଏ ଫଟୋ ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ପ୍ରଥମେ ଲେଖାଯାଉଛି ଯେ ଭେନିଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରେ ଲେଖା ହୋଇଛି 45 ଏବଂ 47ତମ ଆମେରିକାର ରାଷ୍ଟ୍ରପତି। ରବିବାର ଦିନ ଟ୍ରୁଥରେ ଏହି ପୋଷ୍ଟ କରିବା ପରେ ଏବେ ପ୍ରଶ୍ନ ଉଠିଲାଣି, ସତରେ କ'ଣ ନିଜକୁ ଭେନିଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ନିଜେ ଘୋଷଣା କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ? ଅନ୍ୟପଟେ ପୋଷ୍ଟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନୂଆ ଦାୟିତ୍ୱ ବାବଦରେ ଟ୍ରମ୍ପ ପ୍ରଶାସନ କୌଣସି ଔପଚାରିକ ଘୋଷଣା କରିନି କିମ୍ବା ଟ୍ରମ୍ପଙ୍କର ୱିକିପିଡ଼ିଆ ଏ ବାବଦରେ ଯଦିଓ ଅପଡେଟ୍ ହୋଇନାହିଁ, କିନ୍ତୁ ଟ୍ରୁଥ୍ ଆକାଉଣ୍ଟର ଏହି ପୋଷ୍ଟ ପଛର ସତ୍ୟତା ଉପରେ ମଧ୍ୟ ଯଦି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ସବୁବେଳେ ଅନିଶ୍ଚିତତା ଭିତରେ ବା ନିଜର ନିଷ୍ପତ୍ତିକୁ ନେଇ ଅନିଶ୍ଚିତ ନିଷ୍ପତ୍ତି ନେଉଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଏକ ଘୋଷଣା ଯଦି କରୁଛନ୍ତି, ତାହେଲେ ତାଙ୍କର କ୍ଷମତା ଲୋଭ ହିଁ ସାମ୍ନାକୁ ଆସୁଛି। ଭେନିଜୁଏଲା ଏବଂ ଏହାର ତେଲ ଉପରେ କବ୍ଜା କରିସାରିଛି ଆମେରିକା। ବିଭିନ୍ନ ରାଷ୍ଟ୍ର ଏହାକୁ ମନଇଚ୍ଛା ବିକିବାକୁ ମଧ୍ୟ ଘୋଷଣା କରିଛି। ତେଣୁ ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଟ୍ରୁଥର ପୋଷ୍ଟକୁ ନେଇକି ଏବେ ଚର୍ଚ୍ଚା ଜୋରଦାର ହେଉଛି।